ଅଣମୌସୁମୀ ସମୟରେ ଓଡ଼ିଶାର ଆବଶ୍ୟକତା ମୁତାବକ ପାଣି ମହାନଦୀରେ ଛଡ଼ାଯାଉ, ଏନେଇ ମହାନଦୀ ଟ୍ରିବ୍ୟୁନାଲ ଅନ୍ତରୀଣ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଜି କମିଟି ସଦସ୍ୟମାନେ କଟକର ଗଡ଼ଗଡ଼ିଆ ଘାଟ ପ୍ରଦର୍ଶନ କରିଛନ୍ତି। ଟ୍ରିବ୍ୟୁନାଲ ସଦସ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳ ସତ୍ୟାଗ୍ରହ କରିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ସଂଗଠନ ଆବାହକ କହିଛନ୍ତି ଯେ 2023 ମସିହାରେ ମଧ୍ୟ ଟ୍ରିବ୍ୟୁନାଲ ସଦସ୍ୟମାନେ ଓଡ଼ିଶା ଗସ୍ତରେ ଆସିଥିଲେ, ଯାହାର କୌଣସି ସୁଫଳ ଏଯାଏଁ ମିଳିନି। ତେଣୁ ଏଥର ଯେପରି ପ୍ରଭାବିତ ଅଞ୍ଚଳଗୁଡ଼ିକର ପ୍ରକୃତି ଚିତ୍ର ଟ୍ରିବ୍ୟୁନାଲ ଆଗରେ ରହିପାରିବ, ସେ ନେଇ ଆସନ୍ତାକାଲିଠାରୁ ସତ୍ୟାଗ୍ରହ କରାଯିବ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି ପକ୍ଷରୁ କୁହାଯାଇଛି।
କଟକରେ ଗଡ଼ଗଡ଼ିଆ ଘାଟରେ ଆମେ ବିକ୍ଷୋଭ କରିବାକୁ ଯାଉଛୁ ଏବଂ ଖାଲି କଟକରେ ନୁହଁ, କାଲି ମଧ୍ୟ କନକତୋରା ଯେଉଁଠି ମହାନଦୀ ପଶିଛି ଓଡ଼ିଶା ଭିତରକୁ, କ'ଣ ଇଏ ଝାରସୁଗୁଡ଼ାରେ ସେଠି ହେବ, ସମ୍ବଲପୁରରେ ହେବ, ଆମର ସୋନପୁରରେ ହେବ, ବୌଦ୍ଧରେ ହେବ, ବାଙ୍କିରେ ହେବ, ଆଠମଲ୍ଲିକରେ ହେବ ଏବଂ ପାରାଦ୍ୱୀପ ଏବଂ ତାପରେ ଏଠି କୋଣାର୍କରେ ମଧ୍ୟ ହେବ। ଏବଂ ଏଇ 5 ଦିନ ଭିତରେ ସବୁ ଜାଗାରେ ଏଇ ପ୍ରତିବାଦ ଆମେ ସ୍ୱର ଉଠାଉଛୁ। ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, କଟକବାସୀଙ୍କୁ ଅନୁରୋଧ କରୁଛୁ, ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ନଦୀ ଆପଣଙ୍କର, ନଦୀ ଆମର ମା, ତାକୁ ବଞ୍ଚାନ୍ତୁ।